ଆସନ୍ତାକାଲି ଆସିବ 2024 ନିର୍ବାଚନର ଫଳାଫଳ। କେଉଁଝର ରାଜନୀତିରେ ବଡ଼ ବିପର୍ଯ୍ୟୟ ଘଟିଥିବା ସୂଚନା ଏବେ ସାମ୍ନାକୁ ଆସିଛି। ଅନେକ ଦିନ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ନେତା ଜୟଦେବ ଜେନା ଏଥର ନିର୍ବାଚନରେ ବିଜୟ ଲାଭ କରୁଥିବା ଆକଳନ କରିଛି ଫୋକସ୍ ପ୍ଲସ୍ ଓ ଦୈନିକ ଖବରକାଗଜ ଆଞ୍ଚଳିକ ଖବର। ଜୟଦେବ ଜେନା ବିଜୟୀ ହେବାର ପ୍ରମୁଖ କାରଣ ହେଉଛି, ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହେବା ପରେ ବିଜେଡି ତିନି ଫାଳ ହୋଇ କାର୍ଯ୍ୟ କରୁଥିଲା। ଦଳୀୟ ଟିକେଟ୍ ଆଶାରେ ଥିବା ବିଶ୍ୱନାଥ ପ୍ରତାପ ଜେନା ସ୍ୱାଧୀନ ଭାବେ ଲଢ଼ୁଥିବା ବେଳେ ବର୍ତ୍ତମାନ ବିଧାୟକ ଭାଗୀରଥୀ ସେଠୀ ବିଜେପି ପାଇଁ କାମ କରୁଛନ୍ତି। ଯାହା ଆମ ଏକ୍ଜିଟ୍ ପୋଲ୍ ଆକଳନ କରୁଛି, କଂଗ୍ରେସର ହେଭିୱେଟ୍ଙ୍କ ମଧ୍ୟରୁ ଗଞ୍ଜାମର ରମେଶ ଜେନା, ଆନନ୍ଦପୁରରୁ ଜୟଦେବ ଜେନା, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକଙ୍କ ସମେତ 10ରୁ 12ଟି ସିଟ୍ କଂଗ୍ରେସ ସାରା ରାଜ୍ୟରେ ପାଇବ। ଦେଖିବାକୁ ବାକି ରହିଲା ଆସନ୍ତାକାଲି କାହା ଭାଗ୍ୟରେ ବିଜୟର ବାନା ଉଡ଼ୁଛି। ଆସନ୍ତାକାଲି ଆସିବ 2024 ନିର୍ବାଚନର ଫଳାଫଳ। କେଉଁଝର ରାଜନୀତିରେ ବଡ଼ ବିପର୍ଯ୍ୟୟ ଘଟିଥିବା ସୂଚନା ଏବେ ସାମ୍ନାକୁ ଆସିଛି। ଅନେକ ଦିନ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ନେତା ଜୟଦେବ ଜେନା ଏଥର ନିର୍ବାଚନରେ ବିଜୟ ଲାଭ କରୁଥିବା ଆକଳନ କରିଛି ଫୋକସ୍ ପ୍ଲସ୍ ଓ ଦୈନିକ ଖବରକାଗଜ ଆଞ୍ଚଳିକ ଖବର। ଜୟଦେବ ଜେନା ବିଜୟୀ ହେବାର ପ୍ରମୁଖ କାରଣ ହେଉଛି, ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହେବା ପରେ ବିଜେଡି ତିନି ଫାଳ ହୋଇ କାର୍ଯ୍ୟ କରୁଥିଲା। ଦଳୀୟ ଟିକେଟ୍ ଆଶାରେ ଥିବା ବିଶ୍ୱନାଥ ପ୍ରତାପ ଜେନା ସ୍ୱାଧୀନ ଭାବେ ଲଢ଼ୁଥିବା ବେଳେ ବର୍ତ୍ତମାନ ବିଧାୟକ ଭାଗୀରଥୀ ସେଠୀ ବିଜେପି ପାଇଁ କାମ କରୁଛନ୍ତି। ଯାହା ଆମ ଏକ୍ଜିଟ୍ ପୋଲ୍ ଆକଳନ କରୁଛି, କଂଗ୍ରେସର ହେଭିୱେଟ୍ଙ୍କ ମଧ୍ୟରୁ ଗଞ୍ଜାମର ରମେଶ ଜେନା, ଆନନ୍ଦପୁରରୁ ଜୟଦେବ ଜେନା, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକଙ୍କ ସମେତ 10ରୁ 12ଟି ସିଟ୍ କଂଗ୍ରେସ ସାରା ରାଜ୍ୟରେ ପାଇବ। ଦେଖିବାକୁ ବାକି ରହିଲା ଆସନ୍ତାକାଲି କାହା ଭାଗ୍ୟରେ ବିଜୟର ବାନା ଉଡ଼ୁଛି।